ବେଲଗୁଣ୍ଠା ବ୍ଲକ ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 80 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ potato race, bucket ball race, ସଙ୍ଗୀତ ଚୌକି, ସଙ୍ଗୀତ ଏବଂ ଚିତ୍ରାଙ୍କନ ଭଳି ପାଞ୍ଚ ଗୋଟି ବିଭାଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲା ବେଳେ ଏଥିରେ ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସବିତା ମଲ୍ଲିକ, ଭଞ୍ଜନଗର ବିଆରଟି ଅନିଲ କୁମାର ମୁଦୁଲି, ବୁଗୁଡ଼ା ବିଆରଟି ସୁଶାନ୍ତ କୁମାର ଡାକୁଆ, ସିଆରସିସି କାର୍ତ୍ତିକେୟ ସେଠୀ, ନିକୁଞ୍ଜ ନାୟକ, ସୁଧୀର ଦାସ, ବିଦେଶୀ ବାଡ଼ତ୍ୟା, ସନ୍ତୋଷ ନାୟକ, ରମେଶ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ବ୍ଲକ ସମ୍ବଳ ଶିକ୍ଷୟିତ୍ରୀ ଚନ୍ଦ୍ରକାନ୍ତି ସୁନ୍ଦରା ସଂଯୋଜନା କରିଥିଲା ବେଳେ ବ୍ଲକର ଶିକ୍ଷକ ନରେଶ ବ୍ରହ୍ମା ଏବଂ ସମସ୍ତ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ ମଧ୍ୟ କରିଥିଲେ। ଆଜିର ପ୍ରତିଯୋଗିତାରେ ଛାତ୍ର ଆଲୋକ ରାଉତ, ସୁମନ ନାୟକ, ଶଙ୍କର ପାତ୍ର, ହୃଷିକେଶ ଡାକୁଆ, ଆରତୀ ବିଶ୍ୱାଳ ଯଥାକ୍ରମେ ପଟାଟୋ ରେସ୍, ସଙ୍ଗୀତ ଚୌକି, ବକେଟ ବଲ୍ ରେସ୍ ଏବଂ ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।